Hello dear students, welcome back to Expert Education. ତ ପିଲାମାନେ, ମୁଁ ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ ନା, ଦଶମ ଶ୍ରେଣୀର ଆମେ ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ ନା ଜନ୍ମଭୂମି ବିଷୟର, ତ ଆଜି ଆମେ ତା'ର ସରଳାର୍ଥ ପଢ଼ିବା। ପିଲାମାନେ, ମୁଁ ତୁମକୁ କ୍ଷୁଦ୍ର ଉତ୍ତରମୂଳକ ମୁଁ ତୁମର କରିନାହିଁ, ଆଉ ମୁଁ ତୁମର ଆଜି ସରଳାର୍ଥ ବୁଝେଇଦେବି, ଆଉ କ୍ଷୁଦ୍ର ଉତ୍ତରମୂଳକ ଆଉ ଦୀର୍ଘ ଉତ୍ତରମୂଳକ ଗୋଟେ କ୍ଲାସ୍ରେ ଆମେ ସାରିଦେବା ନା କ'ଣ କହୁଛ ପିଲାମାନେ? ତ ଦେଖ, ପ୍ରଥମ ସରଳାର୍ଥ କ'ଣ ରହିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ତ କ'ଣ କରିବେ ନା ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଆମ ପ୍ଲେ ଲିଷ୍ଟକୁ ଯିବେ, ମୁଁ ସେଠି ତୁମର ଆଡ଼୍ କରିଦେଇଛି। ଆଉ କ'ଣ କରିବେ ନା ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଭିଡ଼ିଓ ଗୁଡ଼ିକୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ମୁଁ ତୁମର ମଧ୍ୟ କ'ଣ ଯେଉଁ ତୁମର ଯେଉଁ ରହିଅଛି ଟେଲିଗ୍ରାମ ଲିଙ୍କ୍ ମଧ୍ୟ ତୁମର ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଯାଇ ଜଏନ୍ କରିପାରିବ ତୁମର ଯଦି ପ୍ରତ୍ୟେକ ସବଜେକ୍ଟର ନୋଟ୍ ବା PDF ତୁମେ ଦରକାର। ଓକେ, ଠିକ୍ ଅଛି, ଚାଲ ଆରମ୍ଭ କରିବା। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ପ୍ରଥମ ରହିଅଛି ସରଳାର୍ଥ। ପିଲାମାନେ, ଏଠି ଲେଖକ କ'ଣ କହୁଛନ୍ତି ନା ସମୟର ସ୍ରୋତରେ ମୁଁ ମୋ ଜନ୍ମଭୂମି ଠାରୁ ନିଷ୍କ ତୃଣ ପରି, ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ସମୟ ସ୍ରୋତରେ ମୁଁ ଜନ୍ମଭୂମି ଠାରୁ ଏତେ ଦୂରକୁ ଆସିଯାଇଛି ଯେ କ'ଣ ନା ଜନ୍ମଭୂମିକୁ ମୁଁ ଆଉ ଫେରି ପାରୁନାହିଁ, ସେ ବିଷୟରେ ଆମର କହିଛନ୍ତି। ତ ଦେଖ ପିଲାମାନେ, ଆମେ ସରଳାର୍ଥ ଲେଖିବା ପାଇଁକି ଫାଷ୍ଟ ଆମେ କବିଙ୍କ ପରିଚୟ ଦେବା। ତ କବି ଏଇ ଯେଉଁ ସରଳାର୍ଥଟି ବୁଝାଉଛି, କାହା ଉପରେ ବୁଝାଉଛି ସେ ବିଷୟରେ ଲେଖିବା, ଆଉ ତା'ର ଯଥାର୍ଥଟାକୁ ଆମେ ଲେଖିବା, କ'ଣ ବୁଝାଉଛନ୍ତି, କିପରି ଡେସ୍କ୍ରାଇବ୍ କରି ଲେଖିବା। ତ ଫାଷ୍ଟ ଆରମ୍ଭ କରିଦେବା। ସଂକ୍ଷିପ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ, ଫାଷ୍ଟ ଲେଖିଥିଲ। ତାପରେ ଲେଖିବା ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ନିଜର, ତ ଆମେ ଲେଖିଦେଲେ। ତାପରେ ଲେଖିବା ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ନିଜର ଅସହାୟତା ବୋଧ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। କିପରି ସେ ଅସହାୟ ହୋଇଯାଇଛନ୍ତି ତାଙ୍କର ନିଜ ଜନ୍ମଭୂମିକୁ, ସେକୁ ବର୍ଣ୍ଣନା କରିଛନ୍ତି ଏହି କ'ଣ ସରଳାର୍ଥରେ ବା ଆମର ଯେଉଁ ବିଷୟ ରହିଛି ଜନ୍ମଭୂମିରେ। ତ ଏଠି ଆମେ ଲେଖିବା କ'ଣ ନା ପ୍ରାବନ୍ଧିକ ନିଜ ଜନ୍ମଭୂମିର ସସ୍ନେହ ସମ୍ପର୍କ ଠାରୁ ଦୂରେଇ ଆସି ଯଥେଷ୍ଟ ମାନସିକ ଗ୍ଲାନିର ଶିକାର ହୋଇଛନ୍ତି ବା ମାନସିକ ଯେଉଁ ସ୍ତରରେ ସେ କ'ଣ ଶିକାର ହୋଇଛନ୍ତି। ଏହି ନୈରାଶ୍ୟ ତଥା ଅସହାୟ ବୋଧ ପ୍ରାବନ୍ଧିକଙ୍କର ନୈତିକ ସାହସକୁ କ୍ଷୀଣ କରିଦେଇଥିବା ସମ୍ପର୍କରେ ପ୍ରାବନ୍ଧିକ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ତାଙ୍କର କ'ଣ ହେଇଛି ନା ଏଇ ଯେଉଁ ଅସହାୟତାର ବୋଧ ପ୍ରାବନ୍ଧିକଙ୍କୁ ନୈତିକ ସାହସ କ୍ଷୟ କରିଦେଇଛନ୍ତି ବା କ୍ଷୀଣ କରିଦେଇଥିବାର ସମ୍ପର୍କରେ ପ୍ରାବନ୍ଧିକ ସୂଚନା ଦେଇଛନ୍ତି। ଯେଉଁ ଜନ୍ମଭୂମିରେ ସେ ଗ୍ରହଣ କରିଛନ୍ତି, ତାର ସ୍ନେହରେ ବଢ଼ିଛନ୍ତି, ଯେଉଁ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟରେ ସେ ପାଇଛନ୍ତି, ଯେଉଁଠାରୁ ସେ ଆହାର ପାନୀୟ ନେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛନ୍ତି, ଯେଉଁ ଜନ୍ମଭୂମିରେ ସେ ବଢ଼ିଛନ୍ତି, ଛୋଟରୁ ବଡ଼ ହେଇଛନ୍ତି, ତ ଏବେ ସେ କ'ଣ କରିଛନ୍ତି ନା ସହରାଭିମୁଖୀ ଯେତେବେଳେ ହେଇଯାଇଛନ୍ତି, ସେ କ'ଣ କହିଛନ୍ତି ନା ସମୟ ସ୍ରୋତରେ ମୁଁ ନିଃସହାୟ ଶୁଷ୍କ ତୃଣ ଯେପରି ଶୁଷ୍କ, ଯେତେବେଳେ ତୁମେମାନେ ପିଲାମାନେ ଦେଖିବ, ଯେତେବେଳେ କ'ଣ ଯେତେବେଳେ ଗୋଟେ ପତ୍ର ଗୋଟେ କ'ଣ ଶୁଖିଯାଏ, ଯେତେବେଳେ ସିଏ ଭାସି ଯାଉଥାଏ, ତାର କ'ଣ କିଛି ରହିଥାଏ? ସେ ଯୁଆଡ଼େ ପବନ ଦେଲା ସିଆଡ଼େ ଭାସିଲା, ବା ପାଣିର ସ୍ରୋତ ଯୁଆଡ଼େ ହେଲା ସିଆଡ଼େ ଭାସିଲା। ସେହିପରି ଭାବରେ ଲେଖକ କହିଛନ୍ତି, ମୁଁ ସମୟ ସ୍ରୋତରେ ମୁଁ କ'ଣ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଯେଉଁଠାରୁ ଆହାର ପାନୀୟ ନେଇକି ଶିଶୁ ତାର ପ୍ରାଣକୁ ପରିପୁଷ୍ଟ କରିଛନ୍ତି, କ୍ରମେ ବୟସ ବୃଦ୍ଧି ହେବା ସହିତ କର୍ତ୍ତବ୍ୟ ଆହ୍ୱାନରେ ସେ ଦୂରେଇ ଆସିଛନ୍ତି ସେଇ ଜନ୍ମଭୂମି ମାଟି ମା ଠାରୁ। ତେଣୁ ତାଙ୍କର ଅପରିସୀମ ଦୁଃଖ ବା ନୈରାଶ୍ୟ ତାଙ୍କୁ ମାନସିକ ଗ୍ଲାନି ଦେଇଅଛି, ମାନସିକ ଅଶାନ୍ତି ଦେଇଅଛି। ସେ ସେଥିପାଇଁ ସମୟ ସ୍ରୋତରେ ନିଜକୁ ନିହାତି ଅସହ୍ୟ ବା ନିଃସହାୟ ବୋଲି ମନେ କରିଛନ୍ତି। ତେଣୁ ଏହି ଅଭିବ୍ୟକ୍ତିଟି ଏକ କ'ଣ ମର୍ମସ୍ପର୍ଶୀ। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଭଲ ଭାବରେ ତୁମେ ବୁଝିପାରିଥିବ। 39 ନମ୍ବର କୋଶ୍ଚିନ୍ ଯେଉଁ ରହିଯାଇଛି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ଲେଖକ କ'ଣ କହିବାକୁ ଚାହିଁଛନ୍ତି, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ତ ଏହା ତାଙ୍କର କୃତକର୍ମର ପରିଣାମ। ନେକ୍ସଟ କୋଶ୍ଚିନ୍ ଆସିଲା ଆମର ସରଳାର୍ଥ। ଏଇଟା କାହା ଉପରେ ନେଇଛି ନା ଆମର ଶ୍ରୀକୃଷ୍ଣ ଯେଉଁ ଯାଇଥିଲେ ମଥୁରାକୁ, ଗୋପପୁରକୁ ଛାଡ଼ିକି ମଥୁରାକୁ ଯାଇଥିଲେ, ସେତେବେଳେ ଗୋଟେ କଥା କଣ୍ଟ କରିକି ଯାଇଥିଲେ। ଆମେ ଆଗକୁ ପଢ଼ିବା କ'ଣ ରହିଛି ନା ଏ ତୁମେ ଲେଖିଦେଲ ଏହା ଡଟ୍ ଡଟ୍ ପରିଣାମ ଲେଖିଦେଲ। ତାପରେ ଆସିଲା କ'ଣ ନା ସଂକ୍ଷିପ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲିଖିତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ ହୋଇଅଛି ବା ଆସିଅଛି ବୋଲି ଲେଖିପାରିବ। ଆଲୋଚ୍ୟ ପ୍ରସଙ୍ଗରେ ବା ଆଲୋଚିତ ପ୍ରସଙ୍ଗରେ କ'ଣ ହେବ ନା ଶ୍ରୀକୃଷ୍ଣଙ୍କ କୃତକର୍ମର ପରିଣାମ ସମ୍ପର୍କରେ ଆଲୋଚନା କରାଯାଇଅଛି। ପିଲାମାନେ, କ'ଣ ଥିଲା ଶ୍ରୀକୃଷ୍ଣଙ୍କ କୃତ କର୍ମ ପରିଣାମ ନା ଶ୍ରୀକୃଷ୍ଣ ଗୋପପୁରକୁ ମଥୁରା ଯିବାବେଳେ ମାତ୍ର 3 ଦିନ ପାଇଁକି କହିକି ଯାଇଥିଲେ, କିନ୍ତୁ ବିଶ୍ୱାସ ମାତ୍ରା ତାଙ୍କ ମାତା ଏବଂ ସମ୍ପୂର୍ଣ୍ଣ ଗୋପପୁରକୁ ବିଶ୍ୱାସଘାତକତା କରି ସିଆଡ଼େ ସିଏ କ'ଣ କଲେ ନା ବଂଶଧର ମାନେ ବଂଶ ବିସ୍ତାର କରି ରହିଲେ ଏବଂ କ'ଣ ଅବକଂସ ପ୍ରସାଦ, ଅଟପାଟବଂଶୀ, ଅଗଣିତ ପୁତ୍ରକନ୍ୟା ଏସବୁ କ'ଣ ହେଇଥିଲା ନା ତାଙ୍କର ଜଳରେ ନିମଗ୍ନ ହୋଇଯାଇଥିଲା। ଏହା ଥିଲା ତାଙ୍କର କୃତକର୍ମର ପରିଣାମ। ତ ତବେ କିପରି ଲେଖିବ ନା ଶ୍ରୀକୃଷ୍ଣ ଗୋପପୁରକୁ ମଥୁରା, ଗୋପପୁରରୁ ମଥୁରାକୁ ଗଲାବେଳେ ମାତ୍ର 3 ଦିନ କଣ୍ଟ କରି ଯାଇଥିଲେ, ମାତ୍ର ବିଶ୍ୱାସଘାତକତା କରି ଫେରିଲେ ନାହିଁ। ଏହି ବିଶ୍ୱାସଘାତକତାର ଫଳ କ'ଣ ହୋଇଥିଲା ନା ତାଙ୍କର ଯେଉଁ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭକଂସ ପ୍ରସାଦ, ଅଷ୍ଟପାଟବଂଶୀ, ଅଗଣିତ ପୁତ୍ର କନ୍ୟା ସବୁ କ'ଣ ହେଇଥିଲେ ନା ଜଳରେ ନିମଗ୍ନ ହୋଇଯାଇଥିଲେ। ତାଙ୍କର ବଂଶଧରମାନେ ଏରକାର ବନରେ କ'ଣ ହେଇଥିଲା ନା ପରସ୍ପରକୁ ହଣାହଣି ହୋଇ ଧ୍ୱଂସ ହୋଇଯାଇଥିଲେ। ଶେଷରେ ଆପେ ଆପେ ଶରଘାତ ପାଇଲେ ଏବଂ ସବୁ ତାଙ୍କର ବିଶ୍ୱାସଘାତକତା କୃତକର୍ମର ପରିଣାମ। ପିଲାମାନେ, ଏ ପ୍ରସଙ୍ଗଟି କ'ଣ ନା ଯଥାର୍ଥ ଏବଂ ହୃଦୟସ୍ପର୍ଶୀ। ତ ପିଲାମାନେ, ବୁଝିପାରିଲ ଶ୍ରୀକୃଷ୍ଣଙ୍କର କ'ଣ ଥିଲା କୃତକର୍ମ ଏବଂ ତାର ପରିଣାମ କ'ଣ ଥିଲା? ଏଠି କବି ଭଲ ଭାବରେ ଦର୍ଶାଇଛନ୍ତି। ତ ଆଶା କରୁଛି ଭଲ ପିଲାମାନେ ଭଲ ଭାବରେ ତୁମେ 40 ନମ୍ବର କୋଶ୍ଚିନ୍ଟିକୁ ବି ବୁଝିପାରିଥିବ। ତମେ ନେକ୍ସଟ କୋଶ୍ଚିନ୍ ବା ଲାଷ୍ଟ ଆମର ସରଳାର୍ଥ ଯେଉଁ ରହିଅଛି, ତାକୁ ଆମେ ଡିସ୍କସନ୍ କରିବା। ତ ପିଲାମାନେ ଦେଖ, 41 ନମ୍ବର ସରଳାର୍ଥଟି କ'ଣ ଦେଇଅଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ, ଅନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ପିଲାମାନେ, ଏଠି କବି କାହା ଯେଉଁ, ସରି, କବି ନୁହଁ, ପ୍ରାବନ୍ଧିକ କାହାକୁ କହିଛନ୍ତି ନା କାହାକୁ ସୂଚେଇଛନ୍ତି ନା ଯେଉଁ ଶିକ୍ଷିତ ବ୍ୟକ୍ତି ଯେଉଁମାନେ କ'ଣ କରିଛନ୍ତି ନା ରାଜନୀତିରେ ପାଦ ଦେଇଛନ୍ତି ବା ରାଜନୀତିକୁ କର୍ମକ୍ଷେତ୍ର ଭାବରେ ଓହ୍ଲାଇ ଆସିଛନ୍ତି, ଯେଉଁମାନେ ଗାଁରେ ଥିବା ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ବ୍ୟକ୍ତି ଯେଉଁମାନେ ସବୁ ରହିଛନ୍ତି, ସେମାନେ କ'ଣ କରନ୍ତି ନା ପଳାଶ ବନରେ ଏମାନେ ଦେଖନ୍ତି ବିଦ୍ରୋହର ବହ୍ନି, ବିଦ୍ରୋହର କ'ଣ ଚିତା ଦେଖନ୍ତି। ସ୍ଥଳ ପଦ୍ମରେ ଦେଖନ୍ତି ଆହାରବର ରକ୍ତ। ଯେଉଁ ପଦ୍ମରେ ଦେଖନ୍ତି କ'ଣ ନା ପୁଷ୍କରିଣୀରେ ଦେଖନ୍ତି ଏମାନେ କ'ଣ ଆହବର ରକ୍ତ, ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଏ ଯେଉଁ କୃଷ୍ଣଚୂଡ଼ା ଫୁଲ ଯେପରି କ'ଣ ନାଲି କଲର୍ର ହୋଇଥାଏ, ସେହିପରି ଭାବରେ ସେମାନେ ଦେଖନ୍ତି ଆଗକୁ ଆସୁଥିବା ଯୁଗର ରକ୍ତାକ୍ତ କିପରି ହୋଇଅଛି। ତ ଏଠି ଯଥାର୍ଥ କ'ଣ ଦେଇଛନ୍ତି କବି ଆମେ ଦେଖିବା। ଏମାନେ ଡଟ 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 କେତନ ଲେଖିଦେବା ବା ରକ୍ତ କେତନ ବୋଲି ବି ଲେଖିପାରିବ। ତ ଲେଖିବ, ସଂକ୍ଷିପ୍ତ ଗଦ୍ୟାଂଶଟି ଜନ୍ମଭୂମି ଶୀର୍ଷକରୁ ଆସିଅଛି। ଏଠାରେ କବି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବା ସରି, କବି ଲେଖିବନି, ପ୍ରାବନ୍ଧିକ, କାହିଁକିନା ଏଠି ଗଦ୍ୟ ଆମେ ପଢ଼ୁଛେ। ସରି ପିଲାମାନେ, ଲେଖି ପଠିତ ପ୍ରସଙ୍ଗରେ ବା ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗ୍ରାମର ଯୁବକମାନଙ୍କର ମାନସିକତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ବା କର୍ତ୍ତବ୍ୟ ଅନୁରୋଧରେ ଲେଖକ ଜନ୍ମଭୂମିର ସ୍ନେହାଞ୍ଚିତ କୋଳରୁ ଦୂରରେ ରହି କ୍ଷୋଭ ପ୍ରକାଶ କରିଛନ୍ତି, କିନ୍ତୁ ପରିସ୍ଥିତି ଦୃଷ୍ଟିରେ ମଧ୍ୟ ଗ୍ରାମ୍ୟ ଜୀବନ ସହିତ ନିଜକୁ ସାମିଲ କରିପାରିନାହାନ୍ତି। ଗ୍ରାମରେ ଥିବା ଯୁବକମାନେ ସହିତ ପଲ୍ଲୀ ପ୍ରକୃତିର ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ସେ ଅନୁଭବ କରିଛନ୍ତି, କାରଣ ସେମାନେ ମାନସିକ ସ୍ତରରେ ପରିବର୍ତ୍ତିତ ହୋଇସାରିଲେଣି। ଯିଏକି ଅର୍ଦ୍ଧଶିକ୍ଷିତ ବା କ'ଣ ଶିକ୍ଷିତ ଯୁବ ସମାଜ ଯେଉଁମାନେ ଗାଁରେ ରହିଯାଇଛନ୍ତି, ଚାକିରି ପାଇନାହାନ୍ତି, ଗାଁରେ ରହିଯାଇଛନ୍ତି, ସେମାନେ ରାଜନୀତିରେ ଯୋଗ ଦେଇଛନ୍ତି। ତ ସେ କ'ଣ ହେଇଛି, ତାଙ୍କର ମାନସିକତା କିପରି ପରିବର୍ତ୍ତିତ ହେଇଛି ନା ସେମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଅନବରତ ରକ୍ତ ବା ଆହବର ରକ୍ତ, ଆଉ କୃଷ୍ଣ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାତ ଯୁଗ ଅନାଗତ ଯୁଗର ରକ୍ତ କେତନ ଦେଖନ୍ତି। ମାନେ କ'ଣ, ଆଗକୁ ଆସୁଥିବା ଯୁଗର କିପରି ହଣାକଟା ହେଇକି ରକ୍ତରେ ରକ୍ତାକ୍ତ ହୋଇଅଛି, ସେଗୁଡ଼ିକ ଦେଖନ୍ତି। ତ ପ୍ରସଙ୍ଗଟି କ'ଣ ନା ଶିକ୍ଷାମୂଳକ। ପିଲାମାନେ ଦେଖ, କିପରି ତୁମର ମାନସିକତା ଚେଞ୍ଜ ହେଇଯାଉଛି। ନିଜ ପଲ୍ଲୀଭୂମିରେ ରହିକି ମଧ୍ୟ ରାଜନୀତିରେ ଯୋଗ ଦେଇ ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ଯୁବ ବ୍ୟକ୍ତି ଯେଉଁମାନେ ସବୁ ରାଜନୀତିରେ ଦେଇଛନ୍ତି ଯୋଗଦାନ, ସେମାନେ କିପରି ତାଙ୍କର ମାନସିକତା ପରିବର୍ତ୍ତନ ହୋଇଛି, ସେଟା ଏଇଠାରେ କ'ଣ ପ୍ରାବନ୍ଧିକ ଏଠାରେ ବହୁତ ଭଲ ଭାବରେ ବିସ୍ତୃତ କରି ଲେଖିଛନ୍ତି। ତ ତାଙ୍କର କ'ଣ ପାଇଁକି ମାନେ ଲେଖକଙ୍କର କ'ଣ ତାଙ୍କର ଯେଉଁ ରହିଅଛି ମାନସିକତା, ଯାହାକି ଗ୍ରାମର ରହୁଥିବା ଯୁବକମାନଙ୍କ ସହିତ ମାନସିକତା ମିଳୁନାହିଁ, ଏଇଆ ହେଲା ତା'ର ଯଥାର୍ଥ ବା ଏଇ ପ୍ରସଙ୍ଗଟିର କ'ଣ ଯଥାର୍ଥ ଦେଇଛନ୍ତି ବା ପ୍ରସଙ୍ଗଟି ଶିକ୍ଷାମୂଳକ ବୋଲି ଆମେ କହିପାରିବା। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ସରଳାର୍ଥକୁ ଭଲ ଭାବରେ ବୁଝିପାରିଥିବେ, ତ କ'ଣ କରିବେ ନା ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ତୁମର ଯେତେ ବି ସାଙ୍ଗ ଅଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମଧ୍ୟ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଯଦି ବି କୌଣସି ଡାଉଟ୍ ଥିବ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଏବଂ ଟେଲିଗ୍ରାମ ଲିଙ୍କ୍ ମୁଁ ମଧ୍ୟ ତୁମକୁ ଦେଇଦେଉଛି। ଟେଲିଗ୍ରାମ ମଧ୍ୟ ଜଏନ୍ ହେଇପାରିବ PDF ପାଇଁକି। ଯାହା ବି ତୁମର କୋଶ୍ଚିନ୍ ଆନ୍ସର୍ ରହିବ, ତୁମର PDF ସେଥିରେ ପାଇଯିବ। ତ thank you so much.